ଅସହାୟ ମନ୍ତ୍ରୀ, ବାବୁ କରୁଛନ୍ତି ରାଜ। ମନ୍ତ୍ରୀ ଖୋଲିଲେ ଆଇଏଏସ୍ ଅଫିସରଙ୍କର ଗୁମର। ମନ୍ତ୍ରୀ ଏବଂ ଅଫିସରଙ୍କ ମଧ୍ୟରେ ରହୁନି କୌଣସି ତାଳମେଳ। ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି ତ ଅଫିସର ଆଉ ଗୋଟିଏ କଥା। ମଣ୍ଡିରେ କଟନୀ ଛଟନୀ ହେଉନଥିବା ଅଫିସର କହୁଥିବା ବେଳେ ମନ୍ତ୍ରୀ କିନ୍ତୁ ଏ କଥାକୁ ମାନିଛନ୍ତି ଏବଂ ମନ୍ତ୍ରୀ ଦେଇଥିବା ବୟାନରୁ ଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି କି ଆଇଏଏସ୍ ଅଫିସର କହୁଛନ୍ତି କି କୃଷକ ମିଲରଙ୍କ ମଧ୍ୟରେ ମୁଣ୍ଡ ପୁରାନ୍ତୁନି ସରକାର, ସେମାନେ ଆପେ ଆପେ ନେଇଯିବେ। ସେପଟେ ମନ୍ତ୍ରୀଙ୍କ ବୟାନକୁ ଯଦି ଦେଖିବା, ତାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆଉ ସେ କହିଛନ୍ତି ମନ୍ତ୍ରୀଙ୍କ ପାଠ ସାଠ କିଛି ନାହିଁ, ସେ ବିଭାଗ ବିଷୟରେ ବୁଝନ୍ତିନି। ମନ୍ତ୍ରୀମାନେ ସତ କହିବା ଉଚିତ ଏବଂ ମନ୍ତ୍ରୀମାନେ ଜାଣିପାରୁନାହାନ୍ତି ଯେ ସେମାନେ ହେଉଛନ୍ତି ବିଭାଗ ମୁଖ୍ୟ। ବାବୁଙ୍କ ହାତରେ ସବୁ ଛାଡ଼ି ଦେଇଛନ୍ତି, କଟନୀ ଛଟନୀ 10 କିଲୋ ଯାଏଁ ଚାଲିଛି। ତେବେ ବାବୁଙ୍କ ହାତରେ ଦାୟିତ୍ୱ ଦେଇ ଏମାନେ ଲୁଟିବାରେ ଲାଗିଛନ୍ତି ଏବଂ ମିଲରଙ୍କ ଠାରୁ କେତେ ନେଉଛ କୁହ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି କି ମନ୍ତ୍ରୀଙ୍କୁ ଅଫିସର ଯଦି ଏପରି କହୁଛନ୍ତି ତାହା ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କୁ ଅଧିକାରୀ ପରାମର୍ଶ ଦେଇପାରିବେନି, କେବଳ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ। ଯେଉଁ ଅଫିସର ଏଭଳି କହୁଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ପ୍ରସଙ୍ଗ ଏବେ ଗୋଟେ ବଡ଼ କଥା ହୋଇ ମୁଣ୍ଡ ଟେକିଛି, କାରଣ ମନ୍ତ୍ରୀ ଆଇଏଏସ୍ ଅଫିସରଙ୍କର ଏ ଗୁମରକୁ ଖୋଲିଛନ୍ତି। ମନ୍ତ୍ରୀ ଅଫିସରଙ୍କ ମଧ୍ୟରେ କୌଣସି ମଧ୍ୟ ତାଳମେଳ ରହୁନାହିଁ। ମନ୍ତ୍ରୀ ଗୋଟେ ପଟେ କଥା କହୁଛନ୍ତି ଗୋଟିଏ କଥା, ଅନ୍ୟପଟେ ଅଫିସର ଆଉ ଗୋଟିଏ କଥା କହୁଛନ୍ତି। ମଣ୍ଡିରେ କଟନୀ ଛଟନୀ ହେଉନଥିବା ଅଫିସର କହୁଥିବା ବେଳେ ମନ୍ତ୍ରୀ କିନ୍ତୁ ଏ କଥାକୁ ମାନିଛନ୍ତି ଏବଂ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ସେଥିରୁ ଏ କଥା ସ୍ପଷ୍ଟ ହୋଇଛି। ଆମେ ପ୍ରଥମେ ଶୁଣିନେବା ପ୍ରତିକ୍ରିୟା।
ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଜିରୋ କଟନୀ ଛଟନୀ। ଆମେ ସେଇ ପଏଣ୍ଟ ଉପରେ ବି ଏବେ ବି ଷ୍ଟିକ୍ ଅଛୁ। ଅନେକ ଜିଲ୍ଲାରେ କଟନୀ ଛଟନୀ ଆଦୌ ହେଇନାହିଁ, କିନ୍ତୁ ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲର ମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ।
ତେବେ ଇଏ ଥିଲା ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା। ଆପଣମାନେ ଶୁଣିପାରୁଥିଲେ କି କେଉଁଭଳି ଭାବରେ ଆଇଏଏସ୍ ଅଫିସର କ'ଣ କହୁଛନ୍ତି, ସେ କଥାକୁ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଆଉ ଯେଉଁ ମିଲର ମାନେ ଏଭଳି କିଛି ମନମାନି କରୁଛନ୍ତି, ସେହି ମିଲ୍ ଗୁଡ଼ିକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ ଆଗକୁ କରାଯିବ। ଇଏ ତ ଥିଲା ମନ୍ତ୍ରୀଙ୍କର ପ୍ରତିକ୍ରିୟା, କିନ୍ତୁ ଏ ବାବଦରେ ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ସେ ପ୍ରତିକ୍ରିୟା ଆମେ ଶୁଣିନେବା।
ଡବଲ ଇଞ୍ଜିନ୍ ସରକାର ପ୍ରଶ୍ନଟା ହେଉଛି, ମିଲରମାନଙ୍କ ସାଥିରେ ମଧୁଚନ୍ଦ୍ରିକା କରୁଛ, ଏକଥା ଚାଷୀ କହୁଛି, ବିରୋଧୀ ଦଳ କହୁଛି, ସାଧାରଣ ଲୋକ ବି କହୁଛନ୍ତି। ଏହା ପ୍ରମାଣ ହେଲା ପଲିଟିକାଲ ସରକାର ଚଳେଇଥିଲ, ବାବୁରାଜ କମେଇଥିଲ। ତମେ ଏବେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବ ଦେଖିକି କହିବେ ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ଼୍, ସେ ଗଭର୍ଣ୍ଣମେଣ୍ଟ। ତେଣୁ ଆଜି ଯଦି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବାବୁମାନଙ୍କୁ କହିଲା ପରେ ବାବୁମାନେ କହୁଛନ୍ତି ଚାଷୀ ଆଉ ମିଲରଙ୍କ ଉପରେ ଛାଡ଼ିଦିଅ, ତାହେଲେ ତମେ ମିଲରଙ୍କଠୁ କେତେ ନେଇଛ? ମଧୁଚନ୍ଦ୍ରିକା କାହିଁ କରୁଛ? 9 କେଜି, 10 କେଜି, 15 କେଜି କଟନୀ ଛଟନୀ କାହିଁକି କରୁଛ? ତମେ ପରା କହିଥିଲ କଟନୀ ଛଟନୀ କରିବନି, ଇଏ କଟନୀ ଛଟନୀ ସରକାର ନୁହେଁ। ଆଁ ଲୋକ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ କଟନୀ ଚଟନୀ, ତାମାନେ କ'ଣ? ଏମାନେ ପରା କହିଲେ କ'ଣ ବାବୁରାଜ ହଟେଇ ଦେଇଛୁ, ଯାହାକୁ ଆମେ କରିବୁ। ୟାଙ୍କୁ ପଚାରିଲେ ସିଏ ଡାଇରେକ୍ଟରଙ୍କୁ ପଚାର ବୋଲି କହୁଛନ୍ତି, ସେକ୍ରେଟାରୀଙ୍କୁ ପଚାର ବୋଲି କହୁଛନ୍ତି, ଅଫିସରଙ୍କୁ ପଚାର ବୋଲି କହୁଛନ୍ତି। ପାଠ ଜଣା ନାହିଁ କି ସାଠ ଜଣା ନାହିଁ। ଗୋଟେ ମାନେ ଆସିକି ଗାଦିରେ ବସି ପଡ଼ିଛ ତମେ, ବାବୁମାନଙ୍କ ହାତରେ ଛାଡ଼ି ଦେଇକି କେଉଁଠି ଲୁଟିବୁ ସେ ବାଟେ ଚାଲିଛ। ତେଣୁ ଲୁଟିବା ବନ୍ଦ କରିକି ଦୟାକରି ଚାଷୀଙ୍କ କଥା ବୁଝ।
ତେବେ ଇଏ ଥିଲା ବିଜେଡି ବିଧାୟକ ଅରୁଣ ସାହୁଙ୍କର ପ୍ରତିକ୍ରିୟା। ସେହିପରି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ବିଜେଡିର ବିଧାୟକ ଗଣେଶ୍ୱର ବେହେରା ଏବଂ ସେ କହୁଛନ୍ତି କି ମନ୍ତ୍ରୀଙ୍କୁ ଅଫିସର ଯଦି ଏପରି କହିଛନ୍ତି ତାହା ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କୁ ଅଧିକାରୀ ପରାମର୍ଶ ଦେଇପାରିବେନି, କେବଳ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ। ଯେଉଁ ଅଫିସର ଏଭଳି କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଶୁଣିବା ଗଣେଶ୍ୱର ବେହେରା କ'ଣ କହୁଛନ୍ତି।
ପରାମର୍ଶ ଏଟା ଦେବା ଉଚିତ ନୁହେଁ ଯେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ, ମୁଣ୍ଡ ପୁରାନ୍ତୁ ନାହିଁ। ଇଏ ଦୁର୍ଭାଗ୍ୟ। ଆଉ ଯଦି ଏ ଘଟଣା ସ୍ୱୟଂ ମନ୍ତ୍ରୀ କହୁଛନ୍ତି, ତାହେଲେ ଆମେ ଜାଣିବାକୁ ଚାହୁଁ ଏଇଟା ଶୁଣିଲା ପରେ ମନ୍ତ୍ରୀ କି ନିଷ୍ପତ୍ତି ନେଇଛନ୍ତି। ମାନସିକତା କାହାର ପରିବର୍ତ୍ତନ, ମାନସିକତା ପରିବର୍ତ୍ତନ କରିବ କିଏ? Who will bail the cat? It the minister himself. ତେଣୁ ସେ ତାକୁ ମୁଣ୍ଡପାତି ସହି ନେବା ଉଚିତ ନୁହେଁ ବା ନିଜର ଅସହାୟତା ଏପରି ସାଧାରଣରେ ପ୍ରକାଶ କରିବା ମଧ୍ୟ ଉଚିତ ନୁହଁ। ଯଦି ତାଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ତାଙ୍କୁ ସାବଧାନ କରିଦିଅନ୍ତୁ।
ତେବେ ସାଧାରଣରେ ମଧ୍ୟ ଦର୍ଶକ ବନ୍ଧୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ ବିଭାଗୀୟ ମନ୍ତ୍ରୀ କାହା ଅଣ୍ଡରରେ, ଅଫିସର ଜଣକ କେମିତି ବିଭାଗୀୟ ମନ୍ତ୍ରୀଙ୍କୁ ଏଭଳି କିଛି କହିପାରୁଛନ୍ତି? ଆମର ପ୍ରଶ୍ନ ଏକ ହେଲା, ରାଜ୍ୟ ସରକାରରେ ମନ୍ତ୍ରୀ ବଡ଼ ନା ଅଫିସର ବଡ଼? ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ସେପରି ଦ୍ୱିତୀୟ ପ୍ରଶ୍ନ ଆମର ରହୁଛି, ମନ୍ତ୍ରୀଙ୍କୁ ଅଧିକାରୀ ପରାମର୍ଶ ଦେଇପାରିବେ କି? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା। ତୃତୀୟ ପ୍ରଶ୍ନ, ବାବୁଙ୍କ ହାତରେ ସବୁ ଛାଡ଼ି ଦେଇଛନ୍ତି କି ମନ୍ତ୍ରୀ? ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା। ଚତୁର୍ଥ ପ୍ରଶ୍ନ, ମନ୍ତ୍ରୀମାନେ ଜାଣିପାରୁନାହାନ୍ତି କି ସେମାନେ ବିଭାଗର ମୁଖ୍ୟ, ଅର୍ଥାତ୍ ବିଭାଗର ମୁଖ୍ୟ ହୋଇ କେମିତି ଏମିତି ହେଉଛି? ପ୍ରଶ୍ନ 5, ବାବୁଙ୍କ କଥାରେ ଚାଲିବ କି ଶାସନ? ଅର୍ଥାତ୍ ଅଫିସର ଯାହା କହୁଛନ୍ତି ତାହା କେମିତି ହେଉଛି, ତାହା ଦୁର୍ଭାଗ୍ୟଜନକ। ଆମର 6 ନମ୍ବର ପ୍ରଶ୍ନ, ବିଜେପି ସରକାରରେ ମନ୍ତ୍ରୀ ବଡ଼ ନା ବାବୁ ବଡ଼? ये तमाम प्रश्न को लेकर हम आलोचना करुले। वर्तमान आलोचना करवा न्यूज रूम जोड़ी होइछंती चिन्मय महापात्र, सीनियर रिपोर्टर। चिन्मय, ये पूरा प्रसंग को केमिति देखंती? कारण गोटे पटे आईएएस ऑफिसर गुमर खोलिछंती जोगाण मंत्री कृष्ण पात्र, ए सब भितरे बड़ कथा हेउछि कि ऑफिसर बड़ ना विभागीय मंत्री बड़?
ଦେଖନ୍ତୁ ସୋନାଲିନ, 7 ମାସର ବିଜେପି ସରକାରରେ ସବୁକିଛି ଠିକ୍ଠାକ୍ ଚାଲୁନି ଏବଂ ସରକାର ଠିକ୍ସେ ଚାଲୁନାହିଁ। ଏକଥା ଆଜି ଯୋଗାଣ ମନ୍ତ୍ରୀ ଯେଉଁ ବିସ୍ଫୋରଣ ବୟାନ ଦେଇଛନ୍ତି ସେଥିରୁ ସ୍ପଷ୍ଟ ହୋଇଛି। କାରଣ ମନ୍ତ୍ରୀ କହିଛନ୍ତି ଯେ ତାଙ୍କୁ ସଚିବ କହିଲେ ଯେ ଆପଣ ଧାନର ଯେଉଁ କଟନୀ ଛଟନୀ ଚାଲିଛି ମିଲର ଏବଂ ଚାଷୀଙ୍କ ଭିତରେ ଆପଣ ପଶନ୍ତୁ ନାହିଁ। କେଉଁଠି ନା କେଉଁଠି ଯେଉଁ କଥା ବିଜେଡ଼ି ବାରମ୍ବାର କହି ଆସୁଥିଲା ଯେ ଏମାନେ ଶାସନକୁ ହଠାତ୍ ଚାଲି ଆସିଛନ୍ତି, ବିଜେଡ଼ି କଂଗ୍ରେସ କହୁଥିଲେ, କିନ୍ତୁ ଶାସନ କେମିତି ଚଲାଯାଏ, କେମିତି ପରିଚାଳନା କରାଯାଏ, ମନ୍ତ୍ରୀମାନଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଏବଂ ଯେତେବେଳେ ସେ ଶାସନ ଅଛନ୍ତି, ଯେଉଁ ବିଭାଗରେ ଅଛନ୍ତି ସେ ବିଭାଗରେ ତାଙ୍କର ଦାୟିତ୍ୱ କ'ଣ, ସେ କଥା ସେମାନେ କିଛି ବୁଝୁନାହାନ୍ତି, କିଛି ପଢ଼ୁନାହାନ୍ତି କି ବା ପଶିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି ନିଜ ବିଭାଗରେ। ଆଜି ବିଧାୟକ ଅରୁଣ ସାହୁ ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ମନ୍ତ୍ରୀମାନେ ଏମିତି ଯେ ଯେତେବେଳେ ବି ତାଙ୍କୁ ଯେକୌଣସି କଥା ପଚରାଯାଉଛି ସେମାନେ କହୁଛନ୍ତି ମୁଁ ବିଭାଗ ଠାରୁ ବୁଝିକି ଆସିକି କହେ, ଯେତେବେଳେ କି ସେ ବିଭାଗର ମୁଖ୍ୟ ହେଉଛନ୍ତି ମନ୍ତ୍ରୀମାନେ। ଏବଂ କେତେବେଳେ କହୁଛନ୍ତି ଡାଇରେକ୍ଟରଙ୍କୁ ପଚାରିକି ଆସେ। ଆଜି ଯୋଗାଣ ମନ୍ତ୍ରୀ ନିଜେ କହୁଛନ୍ତି ମୋତେ ଜଣେ ଆଇଏଏସ୍ ଅଧିକାରୀ ମନା କଲେ ଯେ ଆପଣ ଆଜ୍ଞା ଏଇ ଯେଉଁ କଟନୀ ଛଟନୀରେ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ଏଇ ଯେଉଁ କଥା ସେ କହିଲେ ସେ କଥାକୁ ନେଇକି ସ୍ପଷ୍ଟ ଭାବରେ ଚାଲିଛି ଯେ ବିଜେପି ଯାହା କହେ ତାହା କରେନି। କାରଣ ବର୍ତ୍ତମାନ ଓଡ଼ିଶାରେ ବା 7 ମାସ ଧରି ବିଜେପି ସରକାରରେ ବର୍ତ୍ତମାନ ବାବୁରାଜ ଚାଲିଛି, ଅର୍ଥାତ୍ ଯାହା ଅଫିସରମାନେ କହୁଛନ୍ତି ସେ କଥା ମନ୍ତ୍ରୀମାନେ ମାନୁଛନ୍ତି ବା ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। ଏବଂ ମନ୍ତ୍ରୀ ଅରୁଣ ସାହୁ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀମାନେ ଅଫିସରମାନଙ୍କୁ ରାଜ୍ୟର ଦାୟିତ୍ୱକୁ ଦେଇକି ନିଜେ ଲୁଟିବାରେ ବ୍ୟସ୍ତ ଅଛନ୍ତି। କେଉଁଠି କେତେ ଟଙ୍କା ସେମାନେ ପାଇବେ, କେଉଁଠୁ କେତେ ଆସିବ, ଏବଂ ଯେଉଁ କଥାକୁ ଯେଉଁ କଟନୀ ଛଟନୀକୁ ନେଇକି ଏତେ ବିବାଦ ହେଉଛି, ଚାଷୀମାନେ ଆନ୍ଦୋଳନକୁ ଆସୁଛନ୍ତି, ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି, ଧାନ ମଣ୍ଡିରେ ଧାନ ଉଠୁନାହିଁ, 10ରୁ 15 କେଜି କଟନୀ ଛଟନୀ ଜାରି ରହିଛି। ଏହି ପରିସ୍ଥିତିରେ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ବୟାନ ଦେଲେ ଏବଂ ଯେଉଁ କଥା କହିଲେ, କେଉଁଠି ନା କେଉଁଠି ମିଲର ଏବଂ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ଏବଂ ସରକାର ସ୍ପଷ୍ଟ କରନ୍ତୁ ଯେ କେତେ ପଇସା ସେ ମିଲର ଠାରୁ ନେଇଛନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଯଦି ଦେଖିବେ ବ୍ୟାପକ ଭାବରେ କଟନୀ ଚଟନି ହେଉଛି। ଏକଥାକୁ ନେଇକି ମଧ୍ୟ ଗଣେଶ୍ୱର ବେହେରା, ବରିଷ୍ଠ ବିଧାୟକ, ସେ ମଧ୍ୟ କହିଛନ୍ତି ଯେ ଯଦି ମନ୍ତ୍ରୀ କହିବେ ଏଇଭଳି କଥା, ତାହେଲେ ଏହା ହେଉଛି ଦୁର୍ଭାଗ୍ୟଜନକ। ମନ୍ତ୍ରୀ ନିଜର ଦାୟିତ୍ୱ ତୁଲାଇବା ଦରକାର। ତାଙ୍କୁ ଓଡ଼ିଶାବାସୀ ଶାସନର ଦାୟିତ୍ୱ ଦେଇଛନ୍ତି ଏବଂ ଲୋକଙ୍କର ସମସ୍ୟା ଯେଉଁଠି ତାର ସମାଧାନ କରିବାର କାମ ହେଉଛି ତାଙ୍କର। ସେ ଯଦି ଅଫିସରଙ୍କୁ ଦାୟୀ ଦେଇକି ନିଜ ଦୋଷ ମୁଣ୍ଡରୁ ଖସାଇ ନେବେ, ସେଟା ଚଳିବ ନାହିଁ। ସେଭଳିଆ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ମଧ୍ୟ କହିଛନ୍ତି ସିଧାସଳଖ ଯେ ଓଡ଼ିଶାରେ ଯେତେବେଳେ ବିଜେପି ସରକାରକୁ ବିଜେଡ଼ି ଯାଇଛି ଏବଂ ବିଜେପି ସରକାରକୁ ଆସିଛି, 7 ମାସ ଧରି ବିଜେପି ସରକାରରେ ବାବୁରାଜ ଅଧିକ ଚାଲିଛି ଏବଂ ଯେଉଁ କଥାକୁ ମନ୍ତ୍ରୀ ମାନିଛନ୍ତି, ମନ୍ତ୍ରୀ ସତ କହିଛନ୍ତି, କାରଣ କଟନୀ ଛଟନି ଜାରି ରହିଛି।
ନିହାତି, କିନ୍ତୁ ଚିନ୍ମୟ, ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ବିଭାଗୀୟ ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ ହେବ, କିନ୍ତୁ ଯୋଉଠି ଅଫିସର କହୁଛନ୍ତି କି ଆପଣ ଚାଷୀ ଏବଂ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁ ନାହିଁ, ଇଏ ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ କଥା।
ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିଲେ ଏବଂ ଯେଉଁ କଥାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଯଦି ମନ୍ତ୍ରୀ ତ ନିଜେ କହୁଛନ୍ତି ସଚିବଙ୍କ ନିର୍ଦ୍ଦେଶରେ ସେ କଥା କହିଛନ୍ତି, ତେଣୁ ମନ୍ତ୍ରୀ ହିଁ ସ୍ପଷ୍ଟ କରିଦେଉଛନ୍ତି ଯେ ସଚିବ ହେଉଛନ୍ତି ବଡ଼। କାରଣ ସିଏ ଯେତେବେଳେ ଯେଉଁ ସମସ୍ୟା ରାଜ୍ୟବାସୀ ବା ଚାଷୀମାନେ ହଇରାଣ ହରକତ ହେଉଛନ୍ତି, କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି, ସେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଅଫିସର ମୋତେ କହୁଛନ୍ତି, ମୁଁ ସେଥିରେ ମୁଣ୍ଡ ଖେଳାଇବି ନାହିଁ। ଆପଣ ଦେଖିବେ ଆଳୁ ପ୍ରସଙ୍ଗ କଥାକୁ ଦେଖନ୍ତୁ, ବାରମ୍ବାର ଯେଉଁଭଳି ଭାବରେ ମନ୍ତ୍ରୀମାନେ ବୟାନବାଜି ରଖୁଛନ୍ତି ଏବଂ ଯାହା କହୁଛନ୍ତି ତାହା ବୁଝୁନାହାନ୍ତି, ମନ ଇଚ୍ଛା ବୟାନବାଜି ରଖୁଛନ୍ତି ଏବଂ ଯେଉଁ କଥାକୁ ବିଜେଡ଼ି ଅନୁମାନ କରୁଛି ଯେ ବାବୁମାନଙ୍କ ଉପରେ ଶାସନ ଭାର ଦାୟିତ୍ୱ ଦେଇକି ଏମାନେ ଲୁଟିବାରେ ବ୍ୟସ୍ତ ହୋଇଛନ୍ତି, କାରଣ ଏମାନେ ପ୍ରଥମ ଥର ସରକାରକୁ ଆସିଛନ୍ତି ଏବଂ ସରକାରର କିଭଳି ଭାବରେ ପରିଚାଳନା କରାଯାଏ, ଲୋକଙ୍କ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଏ ସେ କଥାକୁ ବୁଝୁନାହାନ୍ତି, ନିଜ ବିଭାଗକୁ ବୁଝୁନାହାନ୍ତି, କିଛି କିଛି ପାଠଶାଠ ବି ପଢ଼ୁନାହାନ୍ତି। ଏ କଥା ମଧ୍ୟ ଅରୁଣ ସାହୁ କହିକି କଟାକ୍ଷ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରୁଛି ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ ଯୋଗାଣ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ଆପଣ ଜାଣିଥିବେ ଆଗକୁ
ନିହାତି ସ୍ପଷ୍ଟ ଗୋଟେ କଥା ଅନୁମେୟ ହେଉଛି କି ମନ୍ତ୍ରୀ ଏବଂ ଅଫିସରଙ୍କ ମଧ୍ୟରେ କିଛି ବି ତାଳମେଳ ରହୁନାହିଁ। ମନ୍ତ୍ରୀଙ୍କର ଗୋଟିଏ କଥା, ଅଫିସରଙ୍କ ଗୋଟିଏ କଥା। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।